ଶୁଭ ସନ୍ଧ୍ୟା ଛାତ୍ରଛାତ୍ରୀମାନେ। ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମରେ ଚାଲୁଥିବା ଅନଲାଇନ୍ କ୍ଲାସ୍ରେ ତମମାନଙ୍କୁ ସ୍ୱାଗତ। ଆଜି ତ ଏମାନେ ଏଇ ଭିଡ଼ିଓରେ ଛେଲି ଡରେ ପାଣିକି ପାଠରେ ଥିବା ର ଅକ୍ଷରକୁ କିପରି ଭାବରେ ଗୋଲ ବୁଲେଇବ ଓ ଚିହ୍ନିବ ତାହା ଜାଣିବ। ଚାଲ ଆରମ୍ଭ କରିବା। ବଣ ଭିତରେ, ଏଥିରେ ଅଛି ର, ତ ର ଅକ୍ଷର ଚାରିପଟେ କ'ଣ କରିବା? ଗୋଲ ବୁଲେଇବା। ପୁଣି ଝରଣା, ଝରଣାରେ ଅଛି ର, ତ ଏଇ ର ଅକ୍ଷରରେ ଚାରିପଟେ କ'ଣ କରିବା? ଏହିପରି ଭାବରେ ଗୋଲ ବୁଲେଇବା। ଝର ଝର, ଏଥିରେ ଅଛି ଦୁଇଟି ର, ତ ଏଇ ଦୁଇଟି ର ଚାରିପଟେ, ର ଅକ୍ଷର ଚାରିପଟେ କ'ଣ କରିବା ପିଲାମାନେ? ଏହିପରି ଭାବରେ ଗୋଲ ବୁଲେଇବା। କରି, ଏଥିରେ ମଧ୍ୟ କ'ଣ ଅଛି? ର ଅକ୍ଷର। ତାପରେ ଆଉ କେଉଁ କେଉଁଠି ଅଛି ଦେଖ ତ, କରୁଥାନ୍ତି। ଏଥିରେ ଅଛି ର, ତ ର ଅକ୍ଷର ଚାରିପଟେ କ'ଣ କରିଲୁ? ଗୋଲ ବୁଲେଇଲୁ। ଝରଣା, ଏଥିରେ ମଧ୍ୟ ର ଅକ୍ଷର ଅଛି। ତାପରେ ପାଖରେ, ତାର, ଏଇ ତାରରେ ମଧ୍ୟ କ'ଣ ଅଛି? ର ଅକ୍ଷର, ତ ର ଅକ୍ଷର ଚାରିପଟେ ଏହିପରି ଭାବରେ ଗୋଲ ବୁଲେଇବ। ପାଣି ଭିତରକୁ, ଭିତରକୁରେ ଅଛି ର ଅକ୍ଷର, ତ ଏଇ ର ଅକ୍ଷରର ଚାରିପଟେ ଗୋଲ ବୁଲେଇବା। ଦେହରେ, ଦେହରେ ଅଛି ର ଅକ୍ଷର, ତ ଏଥିରେ ମଧ୍ୟ କ'ଣ କରିବା? ଗୋଲ ବୁଲେଇବା। ରାଗରେ ଦୁଇଟି ର ଅଛି, ତ ଏହିପରି ଭାବରେ ର ଅକ୍ଷର ଚାରିପଟେ କ'ଣ କରିବା ପିଲାମାନେ? ଗୋଲ ବୁଲେଇବା। ପୁଣି ଆସିଗଲା ଗର ଗର, ର ଅକ୍ଷର ଦୁଇଟି ର ଅଛି। ଛେଲିର, ପୁଣି ଆସିଗଲା ଛେଲିର। ଭୟରେ, ଏଥିରେ ମଧ୍ୟ ଅଛି ର ଅକ୍ଷର, ତ ର ଅକ୍ଷରର ଚାରିପଟେ ଏହିପରି ଭାବରେ ଗୋଲ ବୁଲେଇବା। ବାହାରି, ଏଥିରେ ମଧ୍ୟ ଅଛି ର ଅକ୍ଷର। ଦିନଠାରୁ, ଏଥିରେ ମଧ୍ୟ କ'ଣ ଅଛି? ର ଅକ୍ଷର, ତ ର ଅକ୍ଷରର ଚାରିପଟେ କ'ଣ କରିବା? ଏହିପରି ଭାବରେ ଗୋଲ ବୁଲେଇବା। ଭିତରକୁ, ଏଥିରେ ମଧ୍ୟ ଅଛି ର ଅକ୍ଷର। ତ ଏହି ପାଠ ଦ୍ୱାରା ତମେ ସମସ୍ତେ ଜାଣିଲ କି ର ଅକ୍ଷର କେମିତି, ଏବଂ ର ଅକ୍ଷରକୁ ସମସ୍ତେ ଚିହ୍ନି ସାରିଲା ପରେ ତେମାନେ ମଧ୍ୟ ନିଜ ନିଜର ବହିରେ ଥିବା ର ଅକ୍ଷରକୁ କ'ଣ କରିବ? ଏହିପରି ଭାବରେ ଗୋଲ ବୁଲେଇବ। ଧନ୍ୟବାଦ।